ଲୋକମାନଙ୍କର ବ୍ୟାଙ୍କ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଜଡ଼ିତ ଥାଏ। ଟଙ୍କା ନେଣଦେଣ ଠାରୁ ଆରମ୍ଭ କରି ଜମା ଆଦି କାମ ଲୋକମାନଙ୍କର ରହିଥାଏ। ତେଣୁ ବ୍ୟାଙ୍କ ବନ୍ଦ ଥିବା ସମୟରେ ଲୋକମାନଙ୍କୁ ଏସବୁ କାମ ପୂରା କରିବାକୁ ଅନେକ ଅସୁବିଧା ହୋଇଥାଏ। ଏପଟେ ନର୍ଥ ଇଷ୍ଟ ସମେତ ଦେଶର ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତ ଆରମ୍ଭ ହେବାକୁ ଯାଉଛି। ତେଣୁ ଏହି ପ୍ରସ୍ତୁତି ସମୟରେ ଯେମିତି ଆପଣଙ୍କୁ ବ୍ୟାଙ୍କ ସହିତ ଜଡ଼ିତ ଥିବା କାମକୁ ନେଇ କୌଣସି ଅସୁବିଧା ନ ହୁଏ, ତେଣୁ ବ୍ୟାଙ୍କ ଡିସେମ୍ବରରେ 9 ଦିନ ବନ୍ଦ ରହିବା ପୂର୍ବରୁ ସବୁ କାମ ଶେଷ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଡିସେମ୍ବର ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡିସେମ୍ବରରେ 5 ଦିନ ବ୍ୟାଙ୍କ ରବିବାର ପାଇଁ ବନ୍ଦ ରହିବ, କାରଣ ଏହି ମାସରେ 5ଟି ରବିବାର ପଡ଼ୁଛି। ସେହିପରି ଡିସେମ୍ବର 14 ଦ୍ୱିତୀୟ ଶନିବାର ଓ ଡିସେମ୍ବର 28 ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ଛୁଟି ରହିବ। ଏଥିସହିତ ଡିସେମ୍ବର 25 ବଡ଼ଦିନ ଓ ଡିସେମ୍ବର 26 ବକ୍ସିଂ ଡେ, ତେଣୁ ବ୍ୟାଙ୍କ ସବୁ ଛୁଟି ରହିବ। ତ ଏଇଭଳି ଭାବରେ ଡିସେମ୍ବର ମାସରେ ଆପଣମାନଙ୍କୁ 9 ଦିନ ବ୍ୟାଙ୍କ ଛୁଟି ରହୁଛି। ଯଦି ଆପଣମାନଙ୍କର କିଛି କାମ ରହିଥିବ, ନିହାତି ସେସବୁ ଶେଷ କରିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।